ଦଲାରମାନଙ୍କର କଥାରେ ପୋଲିସ ଚାଲିଛି। ସବୁ ଥାନା ଆଉ ଥାନା ହେଇକି ନାହିଁ। ଏଠି ଗୋଟେ ଭୋଜି ଭାତ, ମଦ ପାଣି, ଆପଣଙ୍କର ଲୋକାଲ ଲିଡରଙ୍କ କଥାରେ ଥାନା ଚାଲିଛି। ଏଠି ଆଉ ନ୍ୟାୟ ପାଇଁ ପୋଲିସ ବର୍ଦ୍ଦି ପିନ୍ଧିଛି ସତ, କିନ୍ତୁ ସେ ବର୍ଦ୍ଦିର କାମ କରିପାରୁନି। ପୋଲିସ ଅଣ୍ଡର ପ୍ରେସରରେ ଅଛି, ପୋଲିସ ବି କାନ୍ଦୁଛି।
ବର୍ତ୍ତମାନ ସେ ଝିଅ କହୁଥିଲା ଯେ ତାକୁ ରେପ୍ କରିଥିଲେ, ତାର କିଛି ସେ ପ୍ରମାଣ ଦେଇପାରିବ ସେ?
ଆଜ୍ଞା, ସେ ପ୍ରମାଣ ସେ କୋର୍ଟରେ ଯେତେବେଳେ ଦେଖେଇବେ, ତାପରେ କରାଯିବ। କିନ୍ତୁ ଆଜ୍ଞା, ଆପଣ କେବେ ଭାବନ୍ତୁ, ଯଦି ରାଜରାସ୍ତାରେ ଆପଣଙ୍କୁ କହିବି ଆଜ୍ଞା, ସୂର୍ଯ୍ୟ ଗଳି ପଡ଼ିଥିଲା, ପୁଣି ଉଠେଇ ଦେଲି, ସେଇଟା ସମ୍ଭବ କି? ଜଣେ ରାଜରାସ୍ତାରେ ଏତେ ବଡ଼ ଲୋକ ଭିତରେ ଦୁଇ ଜଣ ଥିଲେ, ସେ ପିଲାର କ'ଣ ହେଇଛି ସେ ଦେଖାଉ ଯେ କେମିତି ତାକୁ ରେପ୍ କଲେ, କ'ଣ କଲେ, ସେ ପ୍ରମାଣ ସେ ଦେଖାଉ। ନ ଦେଖେଇକି ଖାଲି ମିଛରେ ଯିଏ ଯାହା କହିଦେବ ହେଇଯିବ? ଝିଅକୁ ସାମ୍ନାକୁ ଅଣାଯାଉ, ଝିଅକୁ ପୋଲିସ କଷ୍ଟଡ଼ିରେ ନେଇ ପଚରାଯାଉ। ଝିଅ ଦେଖନ୍ତୁ, ଆପଣ ତାଙ୍କ ବାଇକ୍ ଦେଖିବେ, ଦୁଇଟା ତ ଝିଅ ଯାଉଥିଲେ। ସେ ମାଉସୀ ଘର ଯାଉଥିଲେ କି ସାଙ୍ଗ ଘର ଯାଉଥିଲେ, ସେଥିରେ ଡିଫେକ୍ଟ ଅଛି। ଗଲାବେଳେ ଚିଲେଇ ଚିଲେଇ ହେଇ ହେଇ କହିଗଲେ, ଜଣେ କହୁଛି ନାଇଁ, ସେ ସେମିତି ପଳେଇଲେ, ପୁଣି ଜଣେ କହୁଛି ସେଥିରେ ବୁଲେଇକି ଆସିଲେ। ଏଇଟା ଗୋଟେ ସୁପରିକଳ୍ପିତ। ଗୋଟେ ପିଲା କହିଛି ଯେ ମୁଁ ଯାଉଥିଲି, ଫେରିକି ଆସି ତାଙ୍କ ଗାଡ଼ି ଚାବିଟା ନେଇଗଲି। ସେ ଲୋକ କୁଆଡ଼େ ଗଲା? ଯେଉଁ ଲୋକ ତାଙ୍କ ଗାଡ଼ି ଚାବି ନେଇ ଆସିଥିଲା, ଏମାନେ ଯେତେବେଳେ ଆସିବାକୁ ଚାହୁଁଥିଲେ, ତ ସେ ଲୋକ କୁଆଡ଼େ ଗଲା? ତାକୁ କାହିଁ ଆରେଷ୍ଟ କରାଯାଇନି?
ଭାଇ, ଯେଉଁ ପୋଲିସ ମାନେ ଠିଆ ହେଇଥିଲେ, ଯେଉଁ ପୋଲିସ, ଯେଉଁ ଭିଡ଼ିଓରେ ଆମେ ଦେଖୁଛୁ, ଯେଉଁ ପୋଲିସ ଭାଇ ଠିଆ ହେଉଛି, ଯେଉଁ ମାଡ଼ ହେଉଛି, ପୋଲିସ ଭାଇ ଠିଆ ହେଇନ୍ତି, ସେ ପୋଲିସ ଭାଇ ପଚାରୁନାହାନ୍ତି, ସେ ସବୁ ଉତ୍ତର ଦେଇଦେବେ କ'ଣଟା ଘଟଣା ଘଟିଲା। ନା।
ସେ ଯୋଉ ପୋଲିସ ବାବୁ ଠିଆ ହେଇ ଦେଖୁଥିଲେ, ତାଙ୍କର କ'ଣ ଯୋଉ ମାନେ ମାନବିକତା ନାହିଁ ନା ସେମାନେ ପୋଲିସ?
ନାଇଁ, ଆପଣ ସେଇ ପୋଲିସ ଯେଉଁ ଭିଡ଼ିଓ ଦେଖନ୍ତୁ, ସେଇ ପୋଲିସ ପଚାରନ୍ତି, ପୋଲିସ ବାହିନୀ ପଚାରନ୍ତୁ ଯେ ଆପଣ ଠିଆ ଅବସ୍ଥାରେ ଆପଣ ତାକୁ ରକ୍ଷା କରୁନଥିଲେ, ଆପଣ ଠିଆ ହେଉଥିଲେ, ବୁଲୁଥିଲେ, ଗୋଟେ କ'ଣ ନେଳିଆ ବ୍ୟାଗ୍ ଧରିକି ଏମିତି ବୁଲୁଥିଲେ। ଆମେ ଯେଉଁ ଭିଡ଼ିଓ ଯେଉଁଟା ଜିନିଷ ଦେଖୁଛୁ, ସେଇ ପୋଲିସ ଭାଇ ପଚାରୁନାହାନ୍ତି ଯେ ଆପଣ ଠିଆ ହେଇଥିଲେ, ଏ ଜିନିଷ ଘଟୁଥିଲା, ଆପଣ କ'ଣ ଜାଣିଛନ୍ତି? ସେଇ ପୋଲିସ ଭାଇ ପଚାରନ୍ତୁ।
ଯାଇପାରିନଥାନ୍ତା ମେଡ଼ିକାଲ।